ଲକ୍ଷ୍ମଣ ପାଳନ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ନୁହେଁ ତ? ହଁ, ଏଇ ତ ତାଙ୍କର ସେଇ ମଧୁର କଣ୍ଠ ସ୍ୱର। ମୁଁ ବପିନି କଣ କଲି? କଣ ପାଇଁ ସେଇ ବନସ୍ତ ମଧ୍ୟକୁ ପଠାଉଥିଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମା।
ଏଇ ଶୁଣିପାରୁଛ ବାବୁ? ଭାଇ ତମ ପ୍ରଭୁ ରାମଚନ୍ଦ୍ର କିପରି ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଉଚ୍ଚ କଣ୍ଠରେ ଚିତ୍କାର କରୁଛନ୍ତି। ଜଣାଯାଇ ବାପୁ, ସେଇ ବନସ୍ତ ମଧ୍ୟରେ କିଛି ଘଟିଛି ବିପଦ। ଯାଅ ବାପୁ, କ୍ଷଣେ ମାତ୍ର ନ କରି ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ବାବୁ, ଯାଅ ଶୀଘ୍ର ତୁମେ ତୁମ ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ଦେବୀ, ବିପଦରେ ପଡ଼ିଛନ୍ତି ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର। ନା ମା ନା, ଏହା ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ସୌମିତ୍ରୀ, ଏଇ ଶୁଣିପାରୁଛ ବାବୁ?
ମା,
ଭାଇ ତମ ପ୍ରଭୁ ରାମଚନ୍ଦ୍ର କିପରି ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଯାଅ ବାବୁ, ଶୀଘ୍ର ଯାଇ ତୁମେ ତୁମ ଭାଇକୁ ଫେରାଇ ଆଣ।
ମା, ଏ ଲକ୍ଷ୍ମଣ ତ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମା ମାୟାର ଅବତରଣ। କେତେବେଳେ ଯେ କେଉଁ ସମୟରେ ଏପରି ଅସୁରମାନେ ଆସି ଦଳପ କରିପାରନ୍ତି ମା। ଆପଣ ସେ ଡାକକୁ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ମା। ଆପଣ ଅପେକ୍ଷା କରନ୍ତୁ, ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ଯଥାଶୀଘ୍ର ସୁନାର ହରିଣ ନେଇ ଫେରି ଆସିବେ।
ସୌମିତ୍ରୀ, ଧିକ ତମ ଭାତୃ ସ୍ନେହ, ସଦା ତମ ରାଜକୁଳେ ଜନ୍ମ, ବିନୟରେ ପଶ୍ଚାତାପଦ।
ଦେବୀ, ମାତା, ଦେବୀ,
ଜାଣିଲି ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମୋର ଏଇ ଶ୍ରୀରାମ, ଏଇ ସୀତାକେ ଘେନି ରହିବ ନିଶ୍ଚୟ।
ମାତା,
ବନ୍ୟା ସନ୍ତାନ, ଏତେ ଦୂରୀ ସାହସ ତାର। ମୁଖରେ ଭରି ଅମୃତ, ପେଟରେ ଭରି କାଳକୂଟ ବିଷ, ପୁଣି ସାରା ଜଗତକୁ ଦେଖାଉଛ ତୁ ଭ୍ରାତୃର ସଦୃଶ। ନା ନା, ତାହା କଦାପି ହୋଇପାରେ ନା। ଥିବା ଯାଇ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଥିବା ଯାଇ ଆକାଶରେ ଗ୍ରହ ତାରା ଗଣ, ରାମ ମୁଖ ବିନା ଏ ସତୀ ସୀତା ନ ଭୁଲିବ କେବେ। ରାମ ମୁଖ ବିନା ଏ ସତୀ ସୀତା ନ ଭୁଲିବ କେବେ। ସ୍ୱାମୀ।
ମା, ଦେବୀ, ଆଜି ପୁଣି ଏକ କଟୁ ବାକ୍ୟ କରୁଛ ପ୍ରୟୋଗ, ଆଜି ପୁଣି ଏକ ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ। ଆପଣଙ୍କର ବାକ୍ୟ ଶୁଣି ମସ୍ତିଷ୍କ ମୋହର ଘୁରି ଯାଉଛି ଦେବୀ। ସତେ ଯେପରି ଏ ପୃଥିବୀ ପୃଷ୍ଠଟା ମୋର ପାଦ ତଳୁ ଧୀରେ ଧୀରେ ଖସି ଯାଉଛି ଦେବୀ। ଦେବୀ, ମା, ଯେଉଁ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାରରେ ରହି ପତ୍ର ଫଳ ଆହାର କରି ନୀତି ନିବାନିଶି କରୁଥିଲା ମାଗ ପୂଜା, ଆଜି ସେହି ପୁତ୍ରକୁ ମା କରିଲେ ଏପରି କୁବାକ୍ୟ। କି ବାକ୍ୟ, କି ବାକ୍ୟ ଶୁଣିଲେ କର୍ଣ୍ଣ। ହେ କର୍ଣ୍ଣ, ତୁ ଆଉ କଣ ଶୁଣୁଛୁ? ତୁ ବସି ରହିଯା। ହେ ବସ୍ତ୍ର ଦେବେନ୍ଦ୍ର, ପକା ତୁମର ମଧ୍ୟ ଯଥା କର ମତେ ସମାହାର ପୃଥିବୀ ପୃଷ୍ଠରେ ବହି ଦଉ କର୍ଣ୍ଣ ବାକ୍ୟ ଦେବେ।
ଏ ସୌମିତ୍ରୀ, ମନେ ଅଛି ତମ ସେଇ ଦିନ କଥା, ଯେତେବେଳେ ଭାଇ ତମ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନ ପରିତ୍ୟାଗ କରି ବନବାସ ବାହାରିଥିଲେ, ସେତେବେଳେ ତୁମେ ତୁମ ଭାଇକୁ କଣ କହିଥିଲ? ଭାଇ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଭାଇ ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରେ ନା। ତାହେଲେ କାହିଁ ସୌମିତ୍ରୀ, କାହିଁ ତୁମର ସେଇ ଭାତୃ ସ୍ନେହ, କାହିଁ ତୁମର ସେଇ ଭାତୃଭକ୍ତି?
ମା, ହଁ ମା, ମୁଁ କହିଥିଲି ଅଯୋଧ୍ୟାରୁ ଆସିଲା ବେଳେ ଯେ ଦରକାର ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ତାତ୍ସଲ୍ୟ ଗୌରବ। ମୁଁ ଚାହିଁଥିଲି ମା ଆପଣଙ୍କର ପାଦ ସେବା ମା, ତେଣୁ ଆପଣଙ୍କ ସଙ୍ଗରେ ଗୁଡ଼ାଇ ଆସିଥିଲି ମା। ହେଲେ ଦେବୀ, ଆଜି ପୁଣି ତୁମେ ଏକି କଟୁ ବାକ୍ୟ କରିଲ ପ୍ରୟୋଗ।
ସୌମିତ୍ରୀ, ତମେ ଏଇ ଦେଖିପାରୁଛ, ଭାଇ ତମର ପ୍ରଭୁ ରାମଚନ୍ଦ୍ର ସେ କଣ ଅରଣ୍ୟ ମଧ୍ୟରେ ବିପଦରେ ପଡୁଛନ୍ତି। ଶୀଘ୍ର ଯାଅ ବାବୁ, ଶୀଘ୍ର ଯାଇ ତୁମେ ତୁମ ଭାଇକୁ ଉଦ୍ଧାର କରି ଆଣ।
ମା, ନାହିଁ ଆଜ୍ଞା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, କିପରି ପାଶରୁ ହୋଇବି ମୁଁ ଅନ୍ତର। ପୁଣି ମା, ସ୍କନ୍ଧ ଥିଲେ ତାଙ୍କର ଧନୁ ଶରାସନ, ତିଳେ ନ ପଡ଼ିବ ବିପଦ। ଆଜ୍ଞା ତାଙ୍କର ପଡ଼ିଲା କି ପୁଣି କତ ହେବେ ରଘୁକୁଳପତି।
ପରି ମାଟିଏ ଆଉ ନ ପାଇବି, ଧନୁଶର ଧରି କିଆ କାହା ପାଇଁ ରହିବି? ତୁମ।
ଅଯୋଧ୍ୟାରୁ ଆସିଲା ବେଳେ ମୋର ମା ସୁମିତ୍ରା କହିଥିଲେ ଯେ ବାବୁରେ ଲକ୍ଷ୍ମଣ, ବନ ମଧ୍ୟରେ ମା ନାହିଁ ବୋଲି ବାବୁ ମନରେ ଜମା ଦୁଃଖ କରିବୁ ନାହିଁ। ଏ ସୀତାଙ୍କୁ ନିଜ ମା ଭଳି ନୀତି ନିବା ନିଶି କରୁଥିବୁ ରେ ପୂଜା। ହେଲେ ଦେବୀ, କଣ ଆଜି କଣ ଏବେ କଣ କଟୁବାକ୍ୟ ଶୁଣିବା ପାଇଁ? ନା ନା ଦେବୀ ନା। ଦେବୀ,
ସୌମିତ୍ରୀ।
ମୋର ମା 10 ମାସ 10 ଦିନ ଧରି ଗର୍ଭରେ ରଖି ଜନ୍ମ ଦେଇଥିଲେ ମା,
ଲକ୍ଷ୍ମଣ।
ହେଲେ ଆଜି ପର୍ଯ୍ୟନ୍ତ ଏପରି କଟୁବାକ୍ୟ କରିନଥିଲେ ଜନନୀ।
ସୌମିତ୍ରୀ।
ମା, ଆପଣ ପରା ଜଳରାତ୍ରି ଜଗତ ଜନନୀ, କାହିଁକି ମା ତୁମର ସେଇ ମାତୃଶ୍ରେୟ? ଦେବୀ, ହଁ ଦେବୀ, ମୁଁ ନିଶ୍ଚୟ ଯିବି ଭାଇଙ୍କ ନିକଟେ, କିନ୍ତୁ ମା ଯିବା ପୂର୍ବରୁ ଏଇ କୁଟୀର ସମ୍ମୁଖ ଭୂଇଁରେ କାଟି ଦେଇ ଯିବି ମା ତିନି ଗୋଟି ରେଖା, କାରଣ ମାର ଆଦେଶ ପାଳନ କରିବା ଏ ପୁଅର କର୍ତ୍ତବ୍ୟ ମା।
ସୌମିତ୍ରୀ।
ତେବେ ମା କାଟି ଦେଇଅଛି ମା ତିନି ଗୋଟି ରେଖା।
ଲକ୍ଷ୍ମଣ।
ହଁ, ତେବେ କାଟି ଦେଇଅଛି ମା ତିନି ଗୋଟି ରେଖା। ଦେବୀ, କାଟିଦେଲି ମା ତିନି ଗୋଟି ରେଖା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ ମା, ଏ ରେଖାକୁ ଅତିକ୍ରମ କରି ଯିବେ ନାହିଁ ମା। ମୋର ପ୍ରଥମ ରେଖା ହଉଛି ବେଦବତୀ, ବେଦବତୀ ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ।
ଯୋଉ ବ୍ରହ୍ମା ଏ ସୁନ୍ଦର ସୃଷ୍ଟିଟାକୁ ଗଢିଛନ୍ତି ମା, ହଁ ମା, ଆଜି ତାଙ୍କରି ରାଣ ଦେଇ କାଟିଦେଲି ମା ପ୍ରଥମ ରେଖା।
ସୌମିତ୍ରୀ। ସୌମିତ୍ରୀ।
ଏହି ରେଖାକୁ ଯଦି ଅତିକ୍ରମ କରି ଚାଲିଯିବେ ଦେବୀ, ମୁଁ ସତ୍ୟ କହୁଛି ଦେବୀ, ଏ ଦୁନିଆରେ ତ ତୁମକୁ ମା ମା ବୋଲି ଡାକୁଛନ୍ତି ଆଉ ସନ୍ଧ୍ୟାବେଳେ ପୂଜା କରୁଛନ୍ତି, ଆଉ କେହି ମଧ୍ୟ ପୂଜା କରିବେ ନାହିଁ ଦେବୀ। ଆପଣ ସବୁଦିନ ପାଇଁ ଅପୂର୍ଣ୍ଣ ହୋଇ ରହିଯିବେ ଦେବୀ, ଦେବୀ। ମା,
ସୌମିତ୍ରୀ।
ଆଉ କିଛି ଭାବି ଲାଭ ନାହିଁ ମା। ଇଏ ହଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା।
ଲକ୍ଷ୍ମଣ।
ହଁ ମା, ଯେଉଁ ବିଷ୍ଣୁ ପାପୀମାନଙ୍କୁ ସଂହାର କରିବା ପାଇଁ ସପ୍ତମ ଅବତାର ଲଭିଛନ୍ତି ମା, ରାମ ରୂପେ ମା।
ସୌମିତ୍ରୀ।
ହଁ ମା, ଆଉ ଆପଣଙ୍କର ସ୍ୱାମୀ ମା, ଆପଣଙ୍କର ସ୍ୱାମୀଙ୍କ ରଣ ଦେଇ କାଟିଦେଲି ମା ଦ୍ୱିତୀୟ ରେଖା।
ସୌମିତ୍ରୀ।
ଏହି ରେଖାକୁ ଯଦି ଅତିକ୍ରମ କରି ଚାଲିଯିବେ ଦେବୀ, ମୁଁ ସତ୍ୟ ସତ୍ୟ କରି କହୁଛି ଦେବୀ, ଆପଣଙ୍କୁ ଆପଣଙ୍କ ସ୍ୱାମୀ ଆଉ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ଦେବୀ, ଦେବୀ। ଆଉ ଦେବୀ ମୋର ଅନ୍ତିମ ରେଖା,
ସୌମିତ୍ରୀ।
ଦେବଦେବ ମହାଦେବଙ୍କ ରେଖା ମା। ଯେଉଁ ମହାଦେବଙ୍କ ଅଂଶରେ ଏ ଲକ୍ଷ୍ମଣର ଜନ୍ମ ମା, ଆଜି ଏ ଲକ୍ଷ୍ମଣ ଜଳଞ୍ଜଳ ଦେଇ କାଟିଦେଲା ମା ଅନ୍ତିମ ରେଖା। ଏ ହଉଛି ଲକ୍ଷ୍ମଣ ରେଖା ମା।
ସୌମିତ୍ରୀ।
ଏହି ରେଖାକୁ ଯଦି ଅତିକ୍ରମ କରି ଚାଲିଯିବେ ଦେବୀ, ମୁଁ ସତ୍ୟ ସତ୍ୟ ତିବାର ସତ୍ୟ କରି କହୁଛି ଦେବୀ, ଆପଣ ଅନ୍ତକାଳେ ପାତାଳିକେ ନେବେ ଦେବୀ, ପାତାଳିକେ ନେବେ ଦେବୀ, ଦେବୀ।
ତେବେ?
ଦେବୀ, ଯିବା ପୂର୍ବରୁ ଏ ଲକ୍ଷ୍ମଣ କିଛିଟା ପାପ କଥା କହିଦେଲା ମା। ମା, ପୁଅ ଭାବି କ୍ଷମା କରିଦେବ ମା, ପୁଅ ଭାବି କ୍ଷମା କରିଦେବ। ତେବେ ଯାଉଛି ଦେବୀ, ହଁ ଦେବୀ, ଭାଇଙ୍କର ଅନୁସନ୍ଧାନରେ ଯାଉଛି। ସୁଖେ ଥାଅ କୁଟୀର ମଧ୍ୟରେ, ସାକ୍ଷୀ ଥାଅରେ ପକ୍ଷୀ ପଶୁ ବୃକ୍ଷ ଲତାଗଣ। ମାତାଙ୍କର କଟୁ ବାକ୍ୟ ରହି ନପାରେ ଯାଉଅଛି ଭାଇଙ୍କ ନିକଟେ। ତେବେ ଯାଉଛି ଦେବୀ, ବିଦାୟ, ବିଦାୟ ଜନନୀ, ବିଦାୟ।
ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ। 10 ମାସ 10 ଦିନ ଗର୍ଭେ ଯନ୍ତ୍ରଣା
ସର୍ବେ ସୁଖେ ଆଣନ୍ତୁ ଫେରାଇ। ହେ ମା ବନ ଦୁର୍ଗା, ତମ ଶ୍ରୀଚରଣରେ ମୋର ଏତିକି ନିବେଦନ, ପଣତ ଗୋଡ଼େଇ ସାହୁ ହୁଅନ୍ତୁ ଶ୍ରୀରାମ ଲକ୍ଷ୍ମଣେ। ହଁ ମା, ପଣତ ଗୋଡ଼େଇ ସାହୁ ହୁଅନ୍ତୁ ଶ୍ରୀରାମ ଲକ୍ଷ୍ମଣେ।